ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜି ମାମୁଁଙ୍କ ଘରେ ଅଷ୍ଟପହରୀ ଅଛି, ତ ଆମେ ଆଜି ଅଷ୍ଟପହରୀ ଯିବୁ ମାମୁଁଙ୍କ ଘରକୁ। ତ ସେଠି ଯାଇକି ମୁଁ ଭିଡ଼ିଓ କରିବି, କ'ଣ କ'ଣ କରୁଛି, କ'ଣ କ'ଣ ନାହିଁ, ସେଇଠି ଆପଣ ଦେଖିବା। ଠିକ୍ ଅଛି, ଆପଣ ମୋ ସହିତ ଆସନ୍ତୁ। ମାନେ ମୋ ମାମୁଁ ଘରେ ପହଞ୍ଚି ଯାଇଛି। ଇଏ ଆମ ଅଜା। ଅଜାଙ୍କୁ ପ୍ରଣାମ କରିକି ମୁଁ ଭିତରୁ ଯାଇଥିଲି, ଚେଞ୍ଜ ଚାଞ୍ଜ କରିକି ଆସିକି ମାଇଁ ମାନେ ମୋତେ ଖାଇବାକୁ ଦେଇଥିଲେ, ତ ମୁଁ ଖାଇଥିଲି, ମିଠା ଖାଉଥିଲି। ସବୁ ସମସ୍ତଙ୍କୁ ଖୁଆଉଥିଲି। ସମସ୍ତେ ବହୁତ ଭଲ, ବହୁତ ଫ୍ରେଣ୍ଡଲି। ମୋତେ ବହୁତ ହି ଭଲ ଲାଗିଲା। ମାନେ ମୋତେ ଲାଗିଲାନି ଯେ ମୁଁ କିଛି ଏକୁଟିଆ ଅଛି କି ମୋତେ ଏକା ଫିଲ୍ ହେଉଛି, ସେମିତି କିଛି ବି ନାହିଁ। ମୁଁ ନୂଆ ଜାଗା, ନୂଆ ଘର, କିନ୍ତୁ ମୋତେ ବହୁତ ହି ବଢ଼ିଆ ଲାଗିଲା। ସମସ୍ତେ ଏତେ ଫ୍ରେଣ୍ଡଲି। ଆପଣ ଜାଣିଛନ୍ତି, ମୋ ଶାଶୁଘର ଏତେ ସୁନ୍ଦର, ମାନେ ସବୁ ପରିବାର ଲୋକ। ତ ମୁଁ ବହୁତ ହାପି, ବହୁତ ଖୁସି ଅଛି। ତ ଆସନ୍ତୁ, ଦେଖନ୍ତୁ କ'ଣ କ'ଣ ସେଠି ହେଉଛି, କ'ଣ କ'ଣ ନାହିଁ। ଠିକ୍ ଅଛି।
ବଳିବ କାହିଁକି? ଆଉ ବଳିବ କାହିଁକି? ଆଉ କାଇଁ ବଳିବ? ଅଧା ଖାଇ ବଳିବ।
ଜିଜ୍ଞାସା, ଲିପ୍ସା, ଲିପ୍ସା ନା ଜିଜ୍ଞାସା?
ମୋ ନାଁ ହେଲା ଜଗଦୀଶ।
ଔରବ ବଜମ, ଜଗଦୀଶ ଔରବ ବଜମ।
ମୋ ନାଁ ଜଗଦୀଶ ବଜମ। ମୋ ନାଁ ହେଲା ଶ୍ରଦ୍ଧାଶ୍ରୀ।
ତମ ନାଁ କ'ଣ?
ଲିପ୍ସା।
ଲିପ୍ସା। ତମ ନାଁ?
ଜିଜ୍ଞାସା।
ଜିଜ୍ଞାସା। ତମ ନାଁ? ତମ ନାଁ କ'ଣ? ତମ ନାଁ କ'ଣ କୁହ? ତମ ନାଁ କ'ଣ?
ମାମୁନି ଇଏ କାଢ ନା, ଛୁଆ ଇଏ କାଢ, କାନା କାଢ।
ୟାଙ୍କର ପାଖରେ ବସିଥିଲେ।
ଛାଡ଼ି ଦେଇଛି। ଦେଖନ୍ତୁ, ସବୁ କଳା କଳା ସବୁ ଦେଇଛ ନା, ତାକୁ ଛାଡ଼ି କାହିଁ ଥରେ ଅନ୍ୟ କି ହେଲା ଫଟୋ ଉଠାଉଛି ଗାଲେଇ।
କହୁଛନ୍ତି ପାନ ଭାଙ୍ଗିଦେବେ ବୋଲି, ଭାଙ୍ଗନ୍ତୁ, ଦେଖିବା କେମିତି ଭାଙ୍ଗୁଛନ୍ତି।
ତୁ ମସଲା ନ ଚିରି ପାରିବୁ ନା?
ମୁଁ ନ ଚିରିଲେ ମୁଁ ଜାଣିନି। ଦେଖନ୍ତୁ, ମୁଁ ଭାଙ୍ଗୁ, ଦେଖନ୍ତୁ।
କେହି ନାହାନ୍ତି ଏଠି ଘରେ।
ଚୂନ, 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 ଚୂନଟାକୁ ଏମିତି ଟିକେ ନେବେ, ଏମିତି ଘଷିବେ।
ତୁ ଉଠିବୁ ନା? ଛାଡ଼ି ଦେଇ ତ।
ଟିକେ ମୁଁ ଘଷିଦେ ଦିଦି।
ଚୁନା ହାତ। ମତେ ଚୁନା।
ଏତିକି ଟିକେ ଚୂନ ମାରିଲେ ନହେଲେ ପାଟି ତାପରେ ଏଇଟାକୁ ଏଠି ଥୋଇବେ।
ଏଁ?
ମୋ ମୋବାଇଲ ଚୁନା ମତେ ସେ ଇଏ କରିଦେ। ଏତେ ଗାଲି।
ତାପରେ ଅଜାଙ୍କ ସହିତ ସେଠି ମଜାମସ୍ତି କରିକି ଆସିଲା ପରେ ଏପଟେ ମାମୁଁ ମାଇଁ କଳସ ନେଇକି ଆସିଥିଲେ। ଆସନ୍ତୁ ଦେଖିବା ସେଠି କେମିତି କ'ଣ ପୂଜା ହେଉଛି, କେଉଁ ଟାଇପ୍ର ବନ୍ଦାପନା ହେଉଛି, ଆପଣଙ୍କୁ ଦେଖୁଛି, ଆସନ୍ତୁ। ସମସ୍ତେ ସେଠି ପୂଜାରେ ବ୍ୟସ୍ତ, ଆମେ ଏଠି ଫଟୋ ଉଠେଇବାରେ ବ୍ୟସ୍ତ। ଦେଖନ୍ତୁ ଆମର ପୋଜ୍। ମୋ ସ୍ୱାମୀ ବହୁତ ଖୁସି ହେଇଥିଲେ। ସେ ନଥିଲେ ଆଖିରୁ କହିଲେ, ଏତେ ଭକ୍ତି, ଯାଇକି ଭାଇଙ୍କୁ ଡାକିକି ଆଣୁଛି। ଦେଖନ୍ତୁ, ଭାଇଙ୍କୁ ସେ ଡାକିବାକୁ ଯାଉଛନ୍ତି।
ଭାଇଙ୍କୁ ଡାକିଦିଏ। ଭାଇଙ୍କୁ ଡାକିଦିଏ।
ସମସ୍ତଙ୍କ ସହିତ ଟାଇମ୍ ସ୍ପେଣ୍ଡ କରି ଆସିଗଲୁ ଯେଉଁଠି ଆମର ପୂଜା ହେଉଛି, ଅଷ୍ଟପହରୀ ହେଉଛି, ସେଇଠି ଦେଖିବାକୁ। ଆପଣ ଦେଖନ୍ତୁ ଆମର ପୂଜା କେମିତି ହେଉଛି।
ସେ ପ୍ରେମ ଅବତାର ଚୈତନ୍ୟ ମହାପ୍ରଭୁ। ପାଷାଣ୍ଡ ମାନେ ମହାପ୍ରଭୁଙ୍କୁ, ନିତ୍ୟାନନ୍ଦକୁ ରୁଧିର ଧାର ଧାର କହୁଛି, କିନ୍ତୁ ପ୍ରଭୁ ଏତେ ଦୟାଳୁ, ତାକୁ ଚାହିଁଥିଲେ ଆଖି।
ମାନେ ଏବେ ପୂଜା ସରିଯାଇଛି, ତ ଏବେ ଷ୍ଟାର୍ଟ ହେଇଛି ଅବିର ଖେଳ, ଯେଉଁ ରଙ୍ଗ ଖେଳନ୍ତି। ଦେଖନ୍ତୁ କେତେ ଚାଲିଛି ମଜାମସ୍ତି।
ର ର, ମୁଁ ଭିଡ଼ିଓ କରି।
ଡେଲି ଆସିକି ତୋର ଯାହା କର, ଖାଇବା କଥା ବୁଝି।
ତୁ କରୁନୁ।
ସାଙ୍ଗମାନେ, ଆମର ପୂଜା ସରିଲା ପରେ ଆମେ ଘରକୁ ସମସ୍ତେ ପଳେଇ ଆସିଥିଲୁ। ତ ମୋତେ ଆସିବାକୁ ଇଚ୍ଛା ନଥିଲା, ତଥାପି ମୁଁ ପଳେଇ ଆସିଲି ସମସ୍ତେ ଆସିଲେ ବୋଲି। ତ ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତ ଆପଣ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।